କଳାହାଣ୍ଡି ଜିଲ୍ଲା କେନ୍ଦ୍ର ବିଜେପି ଓ ରାଜ୍ୟରେ ବିଜୁ ଜନତା ଦଳର ଶାସନ କାଳରେ ପ୍ରତ୍ୟେକ କ୍ଷେତ୍ରରେ ଦରଦାମ ଅହେତୁକ ବୃଦ୍ଧି ଭାବରେ ବୃଦ୍ଧି ପାଇଛି। ବିଶେଷ କରି ଖାଦ୍ୟଦ୍ରବ୍ୟ ଓ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ମୂଲ୍ୟ ସମସ୍ତ ବିଗତ ରେକର୍ଡକୁ ଅତିକ୍ରମ କରିଯାଇଛି। ଏହି ଆକାଶଛୁଆଁ ମୂଲ୍ୟ ବୃଦ୍ଧି ଫଳରେ ଜନସାଧାରଣ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି। ସେହିପରି ଗ୍ରାମାଞ୍ଚଳରେ, ସହରାଞ୍ଚଳରେ ବେକାରୀ ସମସ୍ୟା ଅତ୍ୟନ୍ତ ଉତ୍କୃଷ୍ଟ ହେବାରେ ଲାଗିଛି ଏବଂ ବିବାଦପୂର୍ଣ୍ଣ ଅଗ୍ନିପଥ ଯୋଜନାରେ କୋଟି କୋଟି ବେକାର ଯୁବକ ଯୁବତୀମାନଙ୍କ ଭବିଷ୍ୟତକୁ ଅନ୍ଧାର ମଧ୍ୟକୁ ଏ ସରକାର ଠେଲି ଦେଇଛି। ପୁନଶ୍ଚ କେନ୍ଦ୍ର ସରକାର ମାଛ, ମହୁ, ଗୁଡ଼, ଅଟା, ଚୁଡ଼ା, ମୁଢ଼ି, ଖଇ ଏବଂ ଛାତ୍ରଛାତ୍ରୀଙ୍କ ପେନ୍ସିଲ, କଟର ଇତ୍ୟାଦି ପଦାର୍ଥ ଉପରେ ଜିଏସଟି ବୃଦ୍ଧି କରି ଗରିବ ଜନସାଧାରଣଙ୍କ ଉପରେ ପୁଣି ଏକ ବୋଝ ଉପରେ ନଳିତା ବିଡ଼ା ଲଦି ଦେଇଛି। ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ କଳାହାଣ୍ଡି ଜିଲ୍ଲାର ସଦର ମହକୁମାଠାରେ ପଞ୍ଚାୟତ ସ୍ତରରୁ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ନିର୍ବାଚନ ପ୍ରତିନିଧି, ଗତ ନିର୍ବାଚନର ସାଂସଦ ଓ ବିଧାୟକ ପ୍ରାର୍ଥୀ, ପିସିସି ସଭ୍ୟ, ଏଆଇସିସି ସଭ୍ୟ, ପୂର୍ବତନ ସାଂସଦ, ପୂର୍ବତନ ବିଧାୟକ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ ଏବଂ ବିଭାଗ ପ୍ରକୋଷ୍ଠର କର୍ମକର୍ତ୍ତା ଏବଂ କଂଗ୍ରେସ ନେତୃବୃନ୍ଦ କେନ୍ଦ୍ର ସରକାରଙ୍କ ଏହି ସୁଶାସନ ବିରୋଧରେ ଜୋରଦାର ବିରୋଧ ପ୍ରଦର୍ଶନ କରୁଛନ୍ତି।
ହେଇଛି। ବେକାର ଯୁବକମାନେ, ଲକ୍ଷ ଲକ୍ଷ କୋଟି କୋଟି ବେକାର ଯୁବକ ଆଜି ହତାଶ ହେଇଛନ୍ତି। ଚାକିରି ବ୍ୟବସ୍ଥା ଉଠିକି ଠିକାଦାରୀ ବ୍ୟବସ୍ଥା ଚାକିରିରେ ହେଇଗଲା। ଆଜି ଦେଶରେ 62 ଲକ୍ଷ ଚାକିରି ଖାଲି ଅଛି, କିନ୍ତୁ ନିଯୁକ୍ତି ଦେଉନାହାନ୍ତି। ଲକ୍ଷ ଲକ୍ଷ ଚାକିରିର ଇଣ୍ଟରଭ୍ୟୁ ହେଇଥିଲା, ସେସବୁ ଘୋଷଣା କଲେ ନାହିଁ, ବନ୍ଦ କରିଦେଲେ ଆଉ ଠିକାଦାରୀ ବ୍ୟବସ୍ଥା କରୁଛନ୍ତି। ଅଗ୍ନିପଥ ଗୋଟେ ପ୍ରହସନ ହେଇକି ଯୁବକମାନଙ୍କ ଜୀବନ ସହିତ ଖେଳିବାର ବ୍ୟବସ୍ଥା କରୁଛନ୍ତି। ଆଜି କଳାହାଣ୍ଡିରେ ଗାଁ ଗାଁରେ ଚୋରି କେମିତି ହେଉଛି ଆପଣମାନେ ଦେଖୁଛନ୍ତି। ଲୋକେ ଘରୁ ବାହାରି ପାରୁନାହାନ୍ତି। ବେକାର ସମସ୍ୟାକୁ ନିୟନ୍ତ୍ରଣ ନ କଲେ ଲ ଆଣ୍ଡ ଅର୍ଡର ସିଚୁଏସନକୁ ସମ୍ଭାଳି ହେବ ନାହିଁ। ଦରଦାମ ବୃଦ୍ଧି ଏପଟେ ଆହୁରି ଭୟଙ୍କର ହେଇଛି। ଏପଟେ 75 ବର୍ଷ ସ୍ୱାଧୀନତା ଦିବସ ପାଳନ ଅବସରରେ ଘରେ ଘରେ ତ୍ରିରଙ୍ଗା ଝଣ୍ଡା ଲଗାଇବାକୁ ଆହ୍ୱାନ ଦେଇକରି ଆଜି ଦେଶକୁ ଗୁଲାମ କରାଯାଇଛି। ଦେଶ ପୁଣି ଥରେ ଗୁଲାମ ହେଇସାରିଛି। ତ୍ରିରଙ୍ଗା ଝଣ୍ଡା ତଳେ ଏ ଦେଶ ସ୍ୱାଧୀନ ହେବାର ଉଚିତ। ସ୍ୱାଧୀନତାର ଯେଉଁ ସମ୍ମାନ ରହିବା କଥା, ସେଟା ଆଜି ନାହିଁ। ସ୍ୱାଧୀନତା କ'ଣ ଭାରତୀୟ ଜନତା ପାର୍ଟି ଜାଣିନାହିଁ, ବିଜେପି ଜାଣିନାହିଁ, ଦେଶ ପାଇଁ ଲଢ଼େଇ କରିନାହାନ୍ତି। ଏ ଦେଶକୁ ଶାସନ କରି ଦେଶକୁ ଗୁଲାମ କରିବାର ଚେଷ୍ଟା କରୁଛନ୍ତି। ସେଥିପାଇଁ ଆଜି ସମଗ୍ର ଭାରତବର୍ଷରେ ପ୍ରତିବାଦ ହେଉଛି ଏବଂ ଗିରଫଦାରୀ।
ଭବାନୀପାଟଣା ଜିଲ୍ଲାପାଳଙ୍କ ସମ୍ମୁଖରେ ପ୍ରଦର୍ଶନ କରି ସାମୂହିକ ଗିରଫ ମଧ୍ୟ ହୋଇଛନ୍ତି। ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାନଙ୍କ ରିପୋର୍ଟ, ଜାଗୃତି ଲାଇଭ ମିଡିଆ।